ଧାନଗଦାରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ, ହୁତୁହୁତ ହୋଇ ଜଳିଗଲା ଚାଷୀର ଝାଳବୁହା ପରିଶ୍ରମର ଫଳ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗଣ୍ଡସ୍ତପୁର ଗାଁରେ ଅଭାବନୀୟ ଘଟଣା। ରବୀନ୍ଦ୍ର କୁମାର ଦାସଙ୍କ 2 ଏକର ଜମିରୁ ଧାନ କାଟି ବିଲରେ ପୁଞ୍ଜି ମାଡ଼ି ରଖିଥିଲେ। ତେବେ ଏଥିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ ଧାନଗଦାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ନିଜର ପୁଞ୍ଜି ନିଆଁରେ ପୋଡ଼ିଯାଇଛି। ଏ ଅତ୍ୟନ୍ତ ଦୁଃଖଦ ଘଟଣା, ଯେତେବେଳେ ଧାନ ଗଦାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛନ୍ତି। ପାଳଗଦାରେ ନିଆଁ ଲାଗୁଛି ଆଉ ସବୁ ଜିନିଷ ପୋଡ଼ି ନଷ୍ଟ ହୋଇଯାଉଛି। ନିଜର ପରିଶ୍ରମ ନିଆଁରେ ପୋଡ଼ି ନଷ୍ଟ ହୋଇଯାଉଛି। ଅତ୍ୟନ୍ତ ଦୁଃଖଦ ଏକ ଘଟଣା। ଧାନଗଦାରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ, ହୁତୁହୁତ ହୋଇ ଜଳିଗଲା ଚାଷୀର ଝାଳବୁହା ପରିଶ୍ରମର ଫଳ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗଣ୍ଡସ୍ତପୁର ଗାଁରେ ଅଭାବନୀୟ ଘଟଣା। ରବୀନ୍ଦ୍ର କୁମାର ଦାସଙ୍କ 2 ଏକର ଜମିରୁ ଧାନ କାଟି ବିଲରେ ପୁଞ୍ଜି ମାଡ଼ି ରଖିଥିଲେ। ତେବେ ଏଥିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ ଧାନଗଦାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ନିଜର ପୁଞ୍ଜି ନିଆଁରେ ପୋଡ଼ିଯାଇଛି। ଏ ଅତ୍ୟନ୍ତ ଦୁଃଖଦ ଘଟଣା, ଯେତେବେଳେ ଧାନ ଗଦାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛନ୍ତି। ପାଳଗଦାରେ ନିଆଁ ଲାଗୁଛି ଆଉ ସବୁ ଜିନିଷ ପୋଡ଼ି ନଷ୍ଟ ହୋଇଯାଉଛି। ନିଜର ପରିଶ୍ରମ ନିଆଁରେ ପୋଡ଼ି ନଷ୍ଟ ହୋଇଯାଉଛି। ଅତ୍ୟନ୍ତ ଦୁଃଖଦ ଏକ ଘଟଣା। ଧାନଗଦାରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ, ହୁତୁହୁତ ହୋଇ ଜଳିଗଲା ଚାଷୀର ଝାଳବୁହା ପରିଶ୍ରମର ଫଳ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗଣ୍ଡସ୍ତପୁର ଗାଁରେ ଅଭାବନୀୟ ଘଟଣା। ରବୀନ୍ଦ୍ର କୁମାର ଦାସଙ୍କ 2 ଏକର ଜମିରୁ ଧାନ କାଟି ବିଲରେ ପୁଞ୍ଜି ମାଡ଼ି ରଖିଥିଲେ। ତେବେ ଏଥିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ ଧାନଗଦାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ନିଜର ପୁଞ୍ଜି ନିଆଁରେ ପୋଡ଼ିଯାଇଛି। ଏ ଅତ୍ୟନ୍ତ ଦୁଃଖଦ ଘଟଣା, ଯେତେବେଳେ ଧାନ ଗଦାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଛନ୍ତି। ପାଳଗଦାରେ ନିଆଁ ଲାଗୁଛି ଆଉ ସବୁ ଜିନିଷ ପୋଡ଼ି ନଷ୍ଟ ହୋଇଯାଉଛି। ନିଜର ପରିଶ୍ରମ ନିଆଁରେ ପୋଡ଼ି ନଷ୍ଟ ହୋଇଯାଉଛି। ଅତ୍ୟନ୍ତ ଦୁଃଖଦ ଏକ ଘଟଣା।